ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଗୋଟେ ନୂଆ ରେସିପି, ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା। ଓଡ଼ିଶାରେ ଏଇଟା ତ ପ୍ରଥମାଷ୍ଟମୀରେ ସବୁବେଳେ ବନା ହୁଏ। ଚାଉଳ ଆଉ ବିରିକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖି ନେଇଯାଇଥିଲି। ଏହାର ଏବେ ପେଷ୍ଟ ବନେଇ ନେବା। ମୁଁ ଏଠି ୟୁଜ୍ କରୁଛି 3 କପ୍ ଚାଉଳରେ 1.5 କପ୍ ବିରି। ଆପଣ ଯେତିକି ଚାଉଳ ନେବେ, ତା'ର ଅଧା ବିରି ପକାଇବେ। ଆଉ ଯେତେବେଳେ ଆପଣ ଗ୍ରାଇଣ୍ଡରରେ ପେଷ୍ଟ କରୁଛନ୍ତି, ମାପ ହିସାବରେ ଆପଣ ପାଣି ଦେବେ, ଯେମିତି ଆଣନ୍ତି ବେଶୀ ମୋଟା ହେବନି କି ପତଳା ହେବନି। ତା ସହିତ ମୁଁ ଗୋଟେ ନଡ଼ିଆ ମଧ୍ୟ କୋରିକି ନେଇଯାଇଛି। ଆପଣ ଯେତେବେଳେ ପେଷ୍ଟ କରୁଛନ୍ତି, ଭଲ ଭାବରେ ପେଷ୍ଟ କରିବେ, ଯେମିତି ଚାଉଳ ଆଉ ବିରି ଯାକ ପରଫେକ୍ଟଲି ମିକ୍ସ ହେଇକି ପେଷ୍ଟ ବନିବ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ୟାକୁ ଭଲ ଭାବରେ ମିକ୍ସ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବ୍ୟାଟରର ଥିକନେସ୍ ଏମିତି ରହିବ, ବେଶୀ ମୋଟା ରହିବନି କି ବେଶୀ ପତଳା ରହିବନି। ଚାଲନ୍ତୁ, ତା ଭିତରେ ଆମେ ନଡ଼ିଆର ପୁର ବନେଇ ନେବା। ଏବଂ ପାନ୍କୁ ପ୍ରଥମେ ଗରମ କରିନେଇଥିଲି। ଏବେ ଏଥିରେ ମୁଁ କିଛି ଗୁଡ଼ ଆଡ଼୍ କରୁଛି, ତା ସହିତ ଅଳ୍ପ ପାଣି ଆଡ଼୍ କରୁଛି। ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କଲା ପରେ ଆପଣ କୋରିକି ରଖିଥିବା ନଡ଼ିଆ ଯାକକୁ ପକାଇ ନେବେ। ନଡ଼ିଆ କୋରା ପକାଇ ସାରିଲା ପରେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏଥିରେ ଆପଣ ଗୁଜୁରାତି, ଅଳ୍ପ ଟିକେ ଅଳେଇଚ ମଧ୍ୟ ପକାଇ ପାରିବେ। ହଳଦୀ ପତ୍ର ବନେଇବା ପାଇଁ ମୁଁ ପ୍ରଥମେ ହଳଦୀ ପତ୍ର ସବୁ ଭଲ ଭାବରେ ଧୋଇକି ରଖି ନେଇଥିଲି। ଏବେ ଏହାକୁ ଅଧା କରିକି କାଟି ନେଉଛି। ଏବେ ପତ୍ରରେ ମୁଁ ଆଣ ଯାକକୁ ଭଲ ଭାବରେ ଦେଇଦେବି। ବେଶୀ କ୍ୱାଣ୍ଟିଟି ନେବେନି, କାହିଁକିନା ପତ୍ରଟା ବହୁତ ଆଣ ଯାକ ବାହାରି ପଡ଼ିବ। ବହୁତ କମ୍ କ୍ୱାଣ୍ଟିଟିରେ ପତ୍ର ଭିତରେ ଦେବେ। ତାପରେ ବନେଇକି ରଖିଥିବା ପୁରକୁ ଆଣ ଭିତରେ ଦେଇଦେବେ। ତା ଭିତରେ ମୁଁ ଷ୍ଟିମ୍ କରିବା ପାଇଁ ଅଳ୍ପ କିଛି ପାଣି ରଖିକି ଗରମ କରି ନେଇଥିଲି। ତ ଏବେ ଏହାକୁ ବସେଇ ନେବା। ଏମିତି ଆରାମସେ କରିକି ଗୋଟେ ଗୋଟେ ପିଠା ରଖିବେ, ନାଇଁ ତ ବୋହିଯିବ ଆପଣ ଯଦି ମନ ଇଚ୍ଛା ରଖିଦେବେ ତ। ଯେମିତି ମୁଁ ଗୋଟେ ପିଠା ବନେଇକି ନେଇଯାଇଥିଲି, ସେମିତି ଆଉ ସବୁ ଯାକ ପିଠା ନେଇ ବନେଇକି ନେଇଯିବା। ଏମିତି ଗୋଟେ ଗୋଟେ କରିକି ପିଠା ଯାକକୁ ରଖିନେବା, ରଖିକି ଘୋଡ଼େଇ ନେବା କଭର୍ କରିକି। ଏମିତି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବେ। ଏବେ ପିଠା ଯାକ ଆମର ହେଇ ଆସିଲାଣି। ଏବେ ସର୍ଭ କରିନେବା। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।